ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜିର ଭିଡ଼ିଓ ନିଶ୍ଚିନ୍ତ ଭାବରେ ଆଗ୍ରହଜନକ ଅଟେ, କାରଣ ଆଜିର ଭିଡ଼ିଓରେ ଆମେ ତ୍ରିତ୍ୱ ପରମେଶ୍ୱରଙ୍କ ମଧ୍ୟରେ ଥିବା ଏକତା ଏବଂ ତିନି ଅପବିତ୍ର ଆତ୍ମାଙ୍କ ମଧ୍ୟରେ ଥିବା ଏକତା ବିଷୟରେ ଆଲୋଚନା କରିବା। ଅର୍ଥାତ୍ ତ୍ରିତ୍ୱ ପବିତ୍ର ପରମେଶ୍ୱର ଭର୍ସେସ୍ ତ୍ରିତ୍ୱ ଅପବିତ୍ର ଆତ୍ମା। ଭିଡ଼ିଓଟି ସମ୍ପୂର୍ଣ୍ଣ ଆଗ୍ରହଜନକ ଅଟେ। ହଁ ବନ୍ଧୁଗଣ, ତେଣୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଭୁଲିବେ ନାହିଁ। ଆଉ ଯଦି ଆପଣ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରି ଘଣ୍ଟି ଚିହ୍ନଟିକୁ ମଧ୍ୟ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ବନ୍ଧୁଗଣ, ଆଉ ବିଳମ୍ବ ନ କରି ଆଜିର ବିଷୟବସ୍ତୁକୁ ଆରମ୍ଭ କରିବା। ଆଜିର ବିଷୟବସ୍ତୁ ହେଉଛି ତ୍ରିଏକ ପବିତ୍ର ପରମେଶ୍ୱର ଭର୍ସେସ୍ ତ୍ରିଏକ ମନ୍ଦ ଆତ୍ମା। ତେବେ ପ୍ରଥମରେ ଆମକୁ ଜାଣିବାକୁ ପଡ଼ିବ ତ୍ରିଏକ ପରମେଶ୍ୱର କିଏ ଏବଂ ତ୍ରିଏକ ମନ୍ଦ ଆତ୍ମା କିଏ। ତେବେ ପ୍ରଥମରେ ଆମେ ଆଲୋଚନା କରିବା ତ୍ରିଏକ ପରମେଶ୍ୱର କିଏ। ତ୍ରିଏକ ପରମେଶ୍ୱର ବିଷୟରେ ବାଇବେଲ ପ୍ରମାଣ ଦିଏ ଯେ ତିନି ଈଶ୍ୱର ଏକ ଅଟନ୍ତି। ଏହି ତିନି ଈଶ୍ୱରଙ୍କ ମଧ୍ୟରେ ପିତା ଈଶ୍ୱର, ପୁତ୍ର ଈଶ୍ୱର ଏବଂ ପବିତ୍ର ଆତ୍ମା ଈଶ୍ୱର ବିଦ୍ୟମାନ। ଯଦି ଏହି ତିନି ଜଣଙ୍କ ବିଷୟରେ ବର୍ଣ୍ଣନା କରାଯାଏ, ତେବେ ତିନି ଜଣ ଯାକ ଈଶ୍ୱର ଅଟନ୍ତି। ଆଉ ଏହି ତିନି ଜଣଙ୍କ ମଧ୍ୟରେ ଏଇଭଳି ଏକତା ରହିଅଛି ଯେ ଏମାନେ କେବେ ହେଲେ ପରସ୍ପରକୁ ବିରୋଧ କରନ୍ତି ନାହିଁ। ଏହି ତିନି ପରମେଶ୍ୱର ପରସ୍ପରକୁ ସମାନ ବୋଲି ଜ୍ଞାନ କରନ୍ତି ଏବଂ ପ୍ରତ୍ୟେକ ନିଜ ନିଜ ଭିତରେ ଆଜ୍ଞାକୁ ପାଳନ କରିଥାନ୍ତି। ଆଉ ଆଜ୍ଞା ପାଳନ କରିବାରେ ଅଥବା ଅନୁରୋଧକୁ ରକ୍ଷା କରିବାରେ ଏମାନେ କେବେ ହେଲେ ମଧ୍ୟ ଖିଲାପ କରନ୍ତି ନାହିଁ। ଯେପରି ପିତା ପୁତ୍ରଙ୍କୁ ଆଜ୍ଞା ଦେଲେ ଜଗତକୁ ଯାଇ ସାରା ମାନବ ଜାତି ନିମନ୍ତେ କ୍ରୁଶ ଉପରେ ପ୍ରାଣବଳି ଦେବା ନିମନ୍ତେ। ଦ୍ୱିତୀୟ, ଯୀଶୁ କହିଲେ, ମୁଁ ଯାଇ ଜଣେ ସାହାଯ୍ୟକାରୀଙ୍କୁ ପଠେଇବି, ଅର୍ଥାତ୍ ପବିତ୍ର ଆତ୍ମାଙ୍କୁ ପଠେଇବି। ଆଉ ଯଦି ଆମେ ଯୀଶୁଙ୍କ ବିଷୟରେ ଦେଖିବା, ଯୀଶୁ ଜଣେ ଓକିଲ ସଦୃଶ୍ୟ ପିତା ପରମେଶ୍ୱର ଏବଂ ମନୁଷ୍ୟ ମଧ୍ୟରେ କାର୍ଯ୍ୟ କରି ପିତାଙ୍କୁ ସର୍ବଦା ନିବେଦନ କରୁଅଛନ୍ତି। ତେବେ ସେମାନଙ୍କ ମଧ୍ୟରେ ଏହି ଏକତା ହେତୁ ଏକ ମନୋଭାବ, ଏକ ପବିତ୍ରତା ଏବଂ ଏକ ଶକ୍ତି ଏବଂ ଏକ ସାମର୍ଥ୍ୟ ହେତୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କୁ ତ୍ରିତ୍ୱ ପରମେଶ୍ୱର ଅର୍ଥାତ୍ ତ୍ରିଏକ ପରମେଶ୍ୱର ବୋଲି ମଧ୍ୟ କୁହାଯାଏ। ଏହିପରି ଭାବରେ ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଏକ ଅଟନ୍ତି। ବର୍ତ୍ତମାନ ଆମେ ତ୍ରିଏକ ଅପବିତ୍ର ଆତ୍ମା ବିଷୟରେ ଆଲୋଚନା କରିବା। ଏହା ବାଇବେଲ ମଧ୍ୟରେ ହିଁ ରହିଅଛି। ଯଦି ଆଜିର ଖ୍ରୀଷ୍ଟିଆନମାନଙ୍କୁ ଶୟତାନ ବିଷୟରେ ପଚରାଯାଏ, ତେବେ ଅନେକ ଉତ୍ତର ଦେବେ ଯେ ଶୟତାନ ଜଣେ ଅଟେ, କେବଳ ସିଏ ହିଁ ସମସ୍ତ ଅଧର୍ମର ବିଷୟ ବୁଣୁଅଛି। ଆଉ ଅନେକ କହିବେ ଯେ ଶୟତାନ ଜଣେ ନୁହେଁ, ବରଂ ସ୍ୱର୍ଗର ଏକ ତୃତୀୟାଂଶ ଦୂତ ଯେତେବେଳେ ସ୍ୱର୍ଗରୁ ପତିତ ହୋଇ ପୃଥିବୀକୁ ଆସିଲେ, ସେତେବେଳେ ସେମାନେ ଶୟତାନ ସହିତ ମିଶି କାର୍ଯ୍ୟ କଲେ, ଆଜି ମଧ୍ୟ କାର୍ଯ୍ୟ କରୁଅଛନ୍ତି। ଆଉ ସେମାନଙ୍କର ସଂଖ୍ୟା ଅନେକ। ମୁଁ ଏ କଥାରେ ରାଜି ଯେ ଶୟତାନକୁ ତାର ଅସଂଖ୍ୟ ଦୂତମାନେ ସହଯୋଗ କରୁଅଛନ୍ତି। ତେବେ ଏହା ଛଡ଼ା ଆଉ ଏକ ସତ୍ୟ ବିଷୟ ଶୟତାନ ବିଷୟରେ ବାଇବେଲରେ ଲେଖା ଅଛି। ତେବେ ଏଇ ତିନି ଅପବିତ୍ର ଆତ୍ମା କିଏ? ଏହି ତିନି ଅପବିତ୍ର ଆତ୍ମା ହେଉଛନ୍ତି ସର୍ପ, ପ୍ରଥମ ପଶୁ ଏବଂ ଦ୍ୱିତୀୟ ପଶୁ, ଅର୍ଥାତ୍ ଶୟତାନ, ଭଣ୍ଡ ଖ୍ରୀଷ୍ଟ ଏବଂ ଭଣ୍ଡ ଭାବବାଦୀ। ହଁ ବନ୍ଧୁଗଣ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ମୋ ସହିତ ବାଇବେଲରେ ଖୋଲନ୍ତୁ ପ୍ରକାଶିତ ବାକ୍ୟ 12 ପର୍ବର 3 ପଦରୁ 4 ପଦ। ଆକାଶରେ 3 ପଦ। ଆକାଶରେ ଆଉ ଏକ ଲକ୍ଷଣ ଦେଖାଗଲା। ଦେଖ, ଗୋଟିଏ ଲାଲ ରଙ୍ଗର ପ୍ରକାଣ୍ଡ ସର୍ପ, ତାହାର ସପ୍ତ ମସ୍ତକ ଓ 10 ଶୃଙ୍ଗ, ପୁଣି ମସ୍ତକ ଗୁଡ଼ିକ ଉପରେ ସପ୍ତ ମୁକୁଟ। 4 ପଦ, ତାହାର ଲାଙ୍ଗୁଳ ଆକାଶର ତୃତୀୟାଂଶ ନକ୍ଷତ୍ରକୁ ଆକର୍ଷଣ କରି ପୃଥିବୀରେ ନିକ୍ଷେପ କଲା। ଆଉ ସେହି ସର୍ପ ପ୍ରସବ କରିବା ମାତ୍ର ତାହାଙ୍କ ସନ୍ତାନକୁ ଗ୍ରାସ କରିବା ନିମନ୍ତେ ତାହାଙ୍କ ସମ୍ମୁଖରେ ଠିଆ ହେଲା। ଇଏ ଶୟତାନକୁ ବୁଝାଏ। ପ୍ରଥମ ପଶୁ ବିଷୟରେ ଜାଣିବା ନିମନ୍ତେ ପ୍ରକାଶିତ ବାକ୍ୟ 13 ପର୍ବର 1 ପଦ ପଢ଼ନ୍ତୁ। ଏଠାରେ ଏପରି ଲେଖାଯାଏ, ତତ୍ପରେ ମୁଁ ସମୁଦ୍ର ମଧ୍ୟରୁ ଗୋଟିଏ ପଶୁକୁ ଉଠି ଆସିବାର ଦେଖିଲି। ତାହାର 10 ଶୃଙ୍ଗ ଓ ସପ୍ତମସ୍ତକ। ତାହାର ଶୃଙ୍ଗ ଗୁଡ଼ାକରେ 10ଟା ମୁକୁଟ ଓ ମସ୍ତକ ଗୁଡ଼ାକ ଉପରେ ଈଶ୍ୱର ନିନ୍ଦା ସୂଚକ ବିଭିନ୍ନ ନାମ। 4 ପଦ, ପୁଣି ସର୍ପ ସେହି ପଶୁକୁ ଆପଣା କ୍ଷମତା ସମର୍ପଣ କରିବାରୁ ସେମାନେ ସର୍ପକୁ ପ୍ରଣାମ କଲେ। ସେମାନେ ପଶୁକୁ ମଧ୍ୟ ପ୍ରଣାମ କରି କହିଲେ, ଏହି ପଶୁ ପରି କିଏ? ଆଉ କିଏ ତା ସହିତ ଯୁଦ୍ଧ କରିପାରେ? ବର୍ତ୍ତମାନ ଆସିବ ଦ୍ୱିତୀୟ ପଶୁ। ଦ୍ୱିତୀୟ ପଶୁ ବିଷୟରେ ଜାଣିବା ନିମନ୍ତେ ମୋ ସହିତ ବାଇବେଲରେ ଦେଖନ୍ତୁ ପ୍ରକାଶିତ ବାକ୍ୟ 13 ପର୍ବର 11 ପଦରୁ 18 ପଦ। ମୁଁ ସଂକ୍ଷେପରେ ବର୍ଣ୍ଣନା କରିବାକୁ ଚାହେଁ। ଏହି ପଶୁ ଭୂମି ମଧ୍ୟରୁ ବାହାରୁଛି। ସେ ସର୍ପ ପରି କଥା କହେ, ଆଉ ସେ ପ୍ରଥମ ପଶୁକୁ ପ୍ରଣାମ କରିବାକୁ ଜଗତର ଲୋକମାନଙ୍କୁ ବାଧ୍ୟ କରେ। ସେ ମହା ମହା ଆଶ୍ଚର୍ଯ୍ୟ କର୍ମ କରି ଆକାଶରୁ ଅଗ୍ନି ମଧ୍ୟ ବର୍ଷା କରିପାରେ। ସେ ପ୍ରଥମ ପଶୁର ଏକ ପ୍ରତିମା ନିର୍ମାଣ କରିବାକୁ କହେ। ସେ ସେହି ପ୍ରତିମାକୁ ଜୀବନ ଦାନ ମଧ୍ୟ ଦେଇପାରେ। ଆଉ ସେ ସମସ୍ତଙ୍କୁ ସେମାନଙ୍କ କପାଳରେ ଅଥବା ଡାହାଣ ହାତରେ ଏକ ଚିହ୍ନ ଧାରଣ କରିବାକୁ ବାଧ୍ୟ କରେ। ଯିଏ ସେହି ଚିହ୍ନକୁ ଗ୍ରହଣ କରିବ ନାହିଁ, ତାହାକୁ କିଣା ବିକା କରିବାକୁ ମନା କରେ। ଆଉ ସେଇ ସଂଖ୍ୟା ହେଉଛି 666। ତେବେ ଏହି ତିନି ଅପବିତ୍ର ଆତ୍ମା ମଧ୍ୟ ପରସ୍ପର ସହିତ ଜଡ଼ିତ। ଦ୍ୱିତୀୟ ପଶୁ ପ୍ରଥମ ପଶୁକୁ ପ୍ରଣାମ କରେ ଏବଂ ଦ୍ୱିତୀୟ ପଶୁ ସର୍ପକୁ ପ୍ରଣାମ କରେ। କେବଳ ସେତିକି ନୁହେଁ, ଏମାନେ ସଦାପ୍ରଭୁଙ୍କ ସହିତ ଯୁଦ୍ଧ କରିବା ନିମନ୍ତେ ସମଗ୍ର ଜାତିକୁ ଏକତ୍ର କରିବେ। ଏମାନେ ହେଉଛନ୍ତି ଆଶ୍ଚର୍ଯ୍ୟ କର୍ମ କରୁଥିବା ସେ ଅପବିତ୍ର ଆତ୍ମାମାନେ ଅଟନ୍ତି। ତେଣୁ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ତେଣୁ ଆଜିର ଭିଡ଼ିଓରେ ଆମେମାନେ ଦେଖିଲେ ତ୍ରିଏକ ପରମେଶ୍ୱର, ଅର୍ଥାତ୍ ତ୍ରିଏକ ପବିତ୍ର ପରମେଶ୍ୱର ଭର୍ସେସ୍ ତ୍ରିଏକ ଅପବିତ୍ର ପରମେଶ୍ୱର, ଅର୍ଥାତ୍ ତ୍ରିଏକ ମନ୍ଦ ଆତ୍ମା। ତ୍ରିଏକ ପରମେଶ୍ୱର, ପିତା ଯିଏକି ଈଶ୍ୱର ଅଟନ୍ତି, ପୁତ୍ର ଯିଏକି ଯୀଶୁଖ୍ରୀଷ୍ଟ ଅଟନ୍ତି ଏବଂ ପବିତ୍ର ଆତ୍ମା, ପିତା, ପୁତ୍ର, ପବିତ୍ର ଆତ୍ମା। ଏବଂ ତ୍ରିଏକ ଅପବିତ୍ର ପରମେଶ୍ୱର ହେଉଛନ୍ତି କିଏ? ଅର୍ଥାତ୍ ତ୍ରିଏକ ମନ୍ଦ ଆତ୍ମା କେଉଁମାନେ? ତ୍ରିଏକ ମନ୍ଦ ଆତ୍ମା ହେଉଛନ୍ତି ଶୟତାନ, ପ୍ରଥମ ପଶୁ ଏବଂ ଦ୍ୱିତୀୟ ପଶୁ, ଅର୍ଥାତ୍ ଶୟତାନ, ଭଣ୍ଡ ଖ୍ରୀଷ୍ଟ ଏବଂ ଭଣ୍ଡ ଭାବବାଦୀ। ଏମିତି ଗୋଟିଏ ଦିନ ଆସୁଅଛି, ଏମାନେ କ'ଣ କରିବେ? ଏ ପୃଥିବୀରେ ନିଜର ସାମ୍ରାଜ୍ୟ ବିସ୍ତାର କରିବେ। ଆଉ ଏମାନଙ୍କର ଆଶ୍ଚର୍ଯ୍ୟ କର୍ମକୁ ଦେଖି ଜଗତର ଲୋକମାନେ ଆଶ୍ଚର୍ଯ୍ୟ ହେବେ, ଲୋକମାନେ ଚକିତ ହେବେ ଏବଂ ସେମାନେ ପରସ୍ପରକୁ କହିବେ, ଏହି ପଶୁ ପରି କିଏ? ଅର୍ଥାତ୍ ଏହି ପଶୁ ପରି କେହି ମଧ୍ୟ ହେଇପାରିବେ ନାହିଁ। ତେଣୁ ଚାଲୁ ଆମେ ଏହି ପଶୁକୁ ଆମେମାନେ ପ୍ରଣାମ କରୁ। ତେବେ ସେ କ'ଣ କରେ? ସିଏ ଅନ୍ୟମାନଙ୍କୁ ବାଧ୍ୟ କରେ। ଜଗତର ଯେତେ ଲୋକମାନେ ଅଛନ୍ତି, ସମସ୍ତଙ୍କୁ ସେ ବାଧ୍ୟ କରେ। ସେମାନେ କ'ଣ କରିବେ? ପ୍ରଥମ ପଶୁକୁ ସେମାନେ ପ୍ରଣାମ କରିବେ। ଏ ସମସ୍ତ ବିଷୟ ଅତି ଶୀଘ୍ର ଘଟିବା ନିମନ୍ତେ ଯାଉଅଛି। ହଁ ବନ୍ଧୁଗଣ, କାରଣ କାଳ ସମ୍ପୂର୍ଣ୍ଣ ହେଲାନି, ସମୟ ସନ୍ନିକଟ ହୋଇଗଲାଣି। ଆଉ କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ କ'ଣ ସବୁ ଘଟିବ, ଭାବବାଣୀ ସମୂହ ସଫଳ ହେବାରେ ଲାଗିଅଛି ଏବଂ ଆଉ କିଛି ଭାବବାଣୀ ରହିଅଛି, ଯାହାକି ଆଗାମୀ ଦିନମାନଙ୍କରେ ସଫଳ ହେବା ନିମନ୍ତେ ଯାଉଅଛି। ତେଣୁ ଆପଣଙ୍କୁ ଏବଂ ମୋତେ, ଆମମାନଙ୍କୁ ଅତି ଯତ୍ନର ସହିତ ପ୍ରଭୁଙ୍କର ନିମନ୍ତେ ବଞ୍ଚିବାକୁ ପଡ଼ିବ, କାରଣ କେତେବେଳେ କ'ଣ ମୋର ଘଟିପାରେ। ତେଣୁ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋ ହୃଦୟର ସହିତ କୃତଜ୍ଞତା ଜଣାଉଛି। ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।